ଟଙ୍କା ନାହିଁ କମିଶନରେଟ୍ ପୋଲିସ ପାଖରେ। କମିଶନରେଟ୍ ପୋଲିସ ଅଭିଯୋଗକାରୀକୁ କହୁଛନ୍ତି, ଆମକୁ ଫ୍ଲାଇଟ୍ ଟିକେଟ୍ ଦିଅ, ଆମେ ଧରିବା ପାଇଁ ଯିବୁ। ଇଏ ତିନି ଜଣ ଅଧିକାରୀ ଯେଉଁମାନେ ଗୋଟେ ବଳାତ୍କାରୀ ଅଭିଯୁକ୍ତକୁ ଗିରଫ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ, ସେମାନେ ଅଭିଯୋଗକାରୀଙ୍କ ଠାରୁ ଫ୍ଲାଇଟ୍ ଟିକେଟ୍ ନେଲେ। କହିଲେ, ଫ୍ଲାଇଟ୍ ଟିକେଟ୍ ନହେଲେ ଆମେ ଯାଇପାରିବୁ ନାହିଁ। ଫୋନ୍ କଲେ, ଆମେ ଆସିଗଲୁ ହାଇଦ୍ରାବାଦ, କିନ୍ତୁ ଏଠି ଖାଇବୁ କ'ଣ? ଏଠି ରହିବୁ କେଉଁଠି? ଖାଇବା ପାଇଁ ଏବଂ ରହିବା ପାଇଁ ଦିନକୁ 10,000 ଟଙ୍କା ଲେଖା 20,000 ଟଙ୍କା ଫୋନ୍ ପେରେ ନେଲେ। ବର୍ତ୍ତମାନ ଅଭିଯୁକ୍ତକୁ ଧରିଛନ୍ତି, ଧରିକି ଭୁବନେଶ୍ୱର ଆସିବେ। କେଉଁଥିରେ ଆସିବେ? ଆସିପାରିବେନି। ଟଙ୍କା ନହେଲେ ଭୁବନେଶ୍ୱର କେମିତି ଆସିବେ? ଏବଂ ପୁନର୍ବାର ଇନୋଭା ଭଡ଼ା 33,700 ଟଙ୍କା। ଆପଣଙ୍କୁ ପୁନର୍ବାର ଦେଖିବା ପାଇଁ ଚାହୁଁଛି, 12/7/2025 ଘୁଙ୍ଗୁର ମିଶ୍ର ନାମକ ଜଣେ ମହିଳା ଭରତପୁର ଥାନାରେ ଗୋଟେ ମାମଲା ଦେଉଛନ୍ତି ଏବଂ ସେ ମାମଲାରେ ସେ ଉଲ୍ଲେଖ କରୁଛନ୍ତି, ତାଙ୍କ ବାପାଙ୍କ ସାଙ୍ଗର ପୁଅ କେଉଁଭଳି ଭାବରେ ତାଙ୍କ ଘର ଭିତରେ ପଶି ତାଙ୍କୁ ବଳାତ୍କାର କରିଛି ଏବଂ ପ୍ରମାଣ ସ୍ୱରୂପ ତାଙ୍କ ଘରେ ଲାଗିଥିବା CCTV footage ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ, କେଉଁଭଳି ଭାବରେ ଭୁବନେଶ୍ୱରରେ ରାଜଧାନୀର ଛାତି ଉପରେ ଗୋଟେ ଘର ଭିତରେ ମହିଳାଙ୍କୁ ଜବରଦସ୍ତି ବଳାତ୍କାର କରାଯାଉଛି। ସେ ଦୃଶ୍ୟ ପ୍ରମାଣ ସହିତ ମହିଳା ଜଣକ ଥାନାରେ ଦେଉଛନ୍ତି। ଇଏ ହେଉଛି 12/7/2025ର ଘଟଣା ଏବଂ ମାମଲା ଦାୟର ହେଉଛି ଭରତପୁର ଥାନାରେ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ଅତି ଚଞ୍ଚକତାର ସହିତ ବଳାତ୍କାର ଘଟଣାରେ ଅତି କୋହଳ ଦଫା ଲଗେଇ 41ରେ ନୋଟିସ୍ କରି ଅଭିଯୁକ୍ତକୁ ଛାଡ଼ି ଦେଉଛି ରାଜଧାନୀରେ କମିଶନରେଟ୍ ପୋଲିସରେ, ଯାହାକୁ ନେଇ ଘୁଙ୍ଗୁର ମିଶ୍ର ନାମକ ମହିଳା ହାରି ନାହାନ୍ତି, ଆମେ ସାଲ୍ୟୁଟ୍ କରୁଛୁ, କୋର୍ଟକୁ ଯାଇଛନ୍ତି। ଏବଂ ଇଏ ହେଉଛି ମାନ୍ୟବର ନ୍ୟାୟାଳୟଙ୍କର ସେଇ ଅର୍ଡର, JMFC 5 Bhubaneswar order sheet. ଏଠି ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ମାନ୍ୟବର ଅଦାଲତଙ୍କ ନିର୍ଦ୍ଦେଶରେ ଭରତପୁର PS case number 378 12/7/2025 ଯେଉଁ ଦଫା ଗୁଡ଼ିକ ଲାଗିଥିଲା, 296, 115 ବି, 351 ବି ଏବଂ ଧାରା 3 5 ବିଏନ୍ଏସ୍ରେ ଯେଉଁ ଦଫା ଗୁଡ଼ିକ ଲାଗିଥିଲା, ତାକୁ ମଡିଫାଏ କରିବା ପାଇଁ, ତାକୁ ଚେଞ୍ଜ କରିବା ପାଇଁ ମାନ୍ୟବର କୋର୍ଟ ଅର୍ଡର ଦେଉଛନ୍ତି। ତାପରେ ମାମଲାରେ ଲାଗୁଛି ରେପ୍ର ଦଫା, ବଳାତ୍କାରର ଦଫା ତାପରେ କେସ୍ରେ ଲାଗୁଛି ଏବଂ ତା ଭିତରେ ପୋଲିସ ସମ୍ପୂର୍ଣ୍ଣ ସହଯୋଗ କରୁଛି ଅଭିଯୁକ୍ତକୁ ଫେରାର କରିଦେବା ପାଇଁ ଏବଂ ଅଭିଯୁକ୍ତ ଜଣକ ଅତି ଚଞ୍ଚକତାର ସହିତ ଫେରାର ହେଇଯାଉଛନ୍ତି। ଏବଂ ଫେରାର ହେଇକି କୁଆଡ଼େ ଯାଉଛନ୍ତି ନା, ଫେରାର ହେଇକି ସେ ବିଭିନ୍ନ ରାଜ୍ୟ ବୁଲୁଛନ୍ତି ଏବଂ ବିଭିନ୍ନ ନମ୍ବରରୁ ପୀଡ଼ିତାଙ୍କୁ ଫୋନ୍ ମାଧ୍ୟମରେ ଧମକ ଦେଉଛନ୍ତି। ଯେତେବେଳେ ପୀଡ଼ିତା ଜଣକ ସେଇ ଘଟଣା ସମ୍ପର୍କରେ ପୋଲିସକୁ ଜଣାଉଛନ୍ତି, ଏଇ ନମ୍ବରରୁ କଲ୍ ଆସୁଛି ସାର୍, ଆପଣ ଟ୍ରେସ୍ କରି ଆରେଷ୍ଟ କରନ୍ତୁ, ପୀଡ଼ିତା ଯେତେବେଳେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ପୋଲିସକୁ, ସେତେବେଳେ ପୋଲିସ ଲୁଚକାଳି ଖେଳ ଖେଳୁଛି। କମିଶନରେଟ୍ ପୋଲିସ ଲୁଚକାଳି ଖେଳ ଖେଳୁଛି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଆପଣଙ୍କର ମନେ ଥିବ, ଏଠି ଆଡ଼ିସନାଲ କମିଶନର ଜଣେ ଅଛନ୍ତି ନରସିଂହ ଭୋଳ। ଆମେ କାହିଁକି ତାଙ୍କ ନାଁ ନେଉଛୁ? ଆପଣମାନେ ଦେଖିଛନ୍ତି, ଆପଣମାନଙ୍କ ସାମ୍ନାରେ ସେ କହିଲେ, ଆନ୍ଦୋଳନକାରୀଙ୍କର ଗୋଡ଼ ଭାଙ୍ଗିକି ଆଣ, ଆମେ ପୁରସ୍କାର ଦେବୁ। ଇଏ ସେଇ କମିଶନରେଟ୍ ପୋଲିସ, ଆନ୍ଦୋଳନକାରୀଙ୍କର ଗୋଡ଼ ଭାଙ୍ଗିଲେ ଯିଏ ପୁରସ୍କାର ଦେବା କଥା କହୁଥିଲା, ତା ପାଖରେ ହଠାତ୍ ଅର୍ଥର ଅଭାବ ଦେଖାଦେଇଛି। ଟଙ୍କା ନାହିଁ କମିଶନରେଟ୍ ପୋଲିସ ପାଖରେ। କମିଶନରେଟ୍ ପୋଲିସ ଅଭିଯୋଗକାରୀକୁ କହୁଛନ୍ତି, ଆମକୁ ଫ୍ଲାଇଟ୍ ଟିକେଟ୍ ଦିଅ, ଆମେ ଧରିବା ପାଇଁ ଯିବୁ। ଖାଲି କହୁନାହାନ୍ତି, ଯେଉଁ ତିନି ଜଣ ଅଧିକାରୀ ହାଇଦ୍ରାବାଦ ଗଲେ ଅଭିଯୁକ୍ତକୁ ଧରିବା ପାଇଁ, ଗୋଟେ ରେପ୍ ଆକ୍ୟୁଜ୍, ଯିଏ ବଳାତ୍କାର କରିଛି ରାଜଧାନୀ ମାଟି ଉପରେ, ବାହା ବାହା ନେଉଥିବା କମିଶନର ପୋଲିସ ପାଖରେ ଟଙ୍କା ନାହିଁ, ସେମାନେ ଫ୍ଲାଇଟ୍ ଟିକେଟ୍ ନେଲେ। ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି, ପାର୍ଥ ସାରଥୀ ସ୍ୱାଇଁ ଅଫିସର, ଅନ୍ୟ ଜଣେ ସର୍ବେଶ୍ୱର ଦାସ ଏବଂ ସତୀଶ ରାଓ, ଇଏ ତିନି ଜଣ ଅଧିକାରୀ ଯେଉଁମାନେ ଗୋଟେ ବଳାତ୍କାରୀ ଅଭିଯୁକ୍ତକୁ ଗିରଫ କରିବା ପାଇଁ ହାଇଦ୍ରାବାଦ ଯାଇଥିଲେ, ସେମାନେ ଅଭିଯୋଗକାରୀଙ୍କ ଠାରୁ ଫ୍ଲାଇଟ୍ ଟିକେଟ୍ ନେଲେ। କହିଲେ ଫ୍ଲାଇଟ୍ ଟିକେଟ୍ ନହେଲେ ଆମେ ଯାଇପାରିବୁ ନାହିଁ। ଏବଂ କେବଳ ସେତିକି ନୁହଁ, ଖାଲି ଫ୍ଲାଇଟ୍ ଟିକେଟ୍ ନେଲେନି, ଫ୍ଲାଇଟ୍ ଟିକେଟ୍ ପାଇଗଲା ପରେ ଯେତେବେଳେ ଅଭିଯୁକ୍ତକୁ ଧରିଲେ, ତାପରେ ଫୋନ୍ କଲେ ଆମେ ଆସିଗଲୁ ହାଇଦ୍ରାବାଦ, କିନ୍ତୁ ଏଠି ଖାଇବୁ କ'ଣ, ଏଠି ରହିବୁ କେଉଁଠି? ଖାଇବା ପାଇଁ ଏବଂ ରହିବା ପାଇଁ ଦିନକୁ 10,000 ଟଙ୍କା ଲେଖା 20,000 ଟଙ୍କା ଫୋନ୍ ପେରେ ନେଲେ। ଆଇଆଇସି ନିଜେ ଫୋନ୍ କରି ଜଣେ ଏସ୍ଆଇଙ୍କ ନମ୍ବର ଦେଲେ। ଯେଉଁ ବାବୁ ଯାଇଥିଲେ ହାଇଦ୍ରାବାଦ, ତାଙ୍କ ଆକାଉଣ୍ଟକୁ ଅଭିଯୋଗକାରୀ, ଦେଖନ୍ତୁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦୁଇଟି କିସ୍ତିରେ 10 10 20,000 ଟଙ୍କା ପଠାଇଲେ। କମିଶନରେଟ୍ ପୋଲିସର ଅଧିକାରୀମାନେ ଅଭିଯୁକ୍ତକୁ ଧରିନେଲେ, ହାଇଦ୍ରାବାଦରେ ଖାଇବେ। ଆଚ୍ଛା, ଖାଇଦେଲେ, ରହିଗଲେ ହାଇଦ୍ରାବାଦରେ। ବର୍ତ୍ତମାନ ଅଭିଯୁକ୍ତକୁ ଧରିଛନ୍ତି, ଧରିକି ଭୁବନେଶ୍ୱର ଆସିବେ, କେଉଁଥିରେ ଆସିବେ? ଆସିପାରିବେନି, ଟଙ୍କା ନହେଲେ ଭୁବନେଶ୍ୱର କେମିତି ଆସିବେ? ଏବଂ ପୁନର୍ବାର ଇନୋଭା ଭଡ଼ା 33,700 ଟଙ୍କା। ଆପଣଙ୍କୁ ପୁନର୍ବାର ଦେଖିବା ପାଇଁ ଚାହୁଁଛି, ଇନୋଭା ଭଡ଼ା 33,700 ଟଙ୍କା। ଆପଣ ଚିନ୍ତା କରନ୍ତୁ କେତେ ଜଘନ୍ୟ କାଣ୍ଡ। ଓଡ଼ିଶା ପୋଲିସ, ଆମେ କହୁଛେ ବଜେଟରେ ଆର୍ଥିକ ବଳକା ରାଜ୍ୟ, ଗୋଟେ ଝିଅଟେ ରେପ୍ ହେଉଛି ଏବଂ ଅଭିଯୋଗ ନେଇ ଥାନାକୁ ଯାଉଛି, ଏବଂ ଅଭିଯୋଗ ନେଇ ଯେତେବେଳେ ଥାନାକୁ ଯାଉଛି, ପରବର୍ତ୍ତୀ ସମୟରେ ସେ ଅଭିଯୁକ୍ତକୁ ଧରିବା ପାଇଁ ଏବଂ କେବେ 2 ମାସ ପରେ ମାମଲା ରୁଜୁ ହୋଇଥିଲା 12/7/2025, ପୋଲିସ ହାଇଦ୍ରାବାଦ ଗଲା 7/10/2025। ଆପଣ ଏଥିରୁ ଚିନ୍ତା କରନ୍ତୁ ଏ ରାଜ୍ୟରେ ଆଇନ ବ୍ୟବସ୍ଥା କେଉଁ ଢଙ୍ଗରେ କେଉଁ ଦିଗରେ ଚାଲିଛି। ଏତିକିରେ ସରିନାହିଁ, ଏତିକିରେ ସରିନାହିଁ। କେଉଁଭଳି ଭାବରେ ଅକ୍ଟୋବର ମାସରେ ଆରେଷ୍ଟ ହେଇଥିବା ବଳାତ୍କାରୀ ଅଭିଯୁକ୍ତ ନଭେମ୍ବର ମାସରେ ଜାମିନ ପାଇଲା, ତା ନ୍ୟାୟାଳୟରେ ବିଚାରାଧୀନ ଅଛି, ତା ସେ ପ୍ରସଙ୍ଗକୁ ଆମେ ଯିବା ନାହିଁ। କିନ୍ତୁ ପ୍ରଥମେ ପୋଲିସ ବଳାତ୍କାରର ଚାର୍ଜ ନ ଲଗେଇବା, ଦଫା ନ ଲଗେଇବା ଏବଂ ପରବର୍ତ୍ତୀ ସମୟରେ କୋର୍ଟର ଡିରେକ୍ସନରେ ଲଗେଇବା ଏବଂ ଅଭିଯୋଗକାରୀଙ୍କଠୁ ଟଙ୍କା ନେବା ଯିବା ପାଇଁ, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଏ ରାଜ୍ୟରେ ମହିଳାମାନେ କେତେ ସୁରକ୍ଷିତ, ଏ ରାଜ୍ୟର ଅଭିଯୋଗକାରୀମାନେ କେତେ ସୁରକ୍ଷିତ। ଏବଂ ଏଇ ଯେଉଁ ଘଟଣା ଗୁଡ଼ିକ ଘଟିଛି, ଅଭିଯୁକ୍ତ ଗିରଫ ହେଇଛି, ଅତି ସହଜରେ ହେଇନି। ଆଜି ମୁଁ ନିଜେ ଅଭିଯୋଗକାରୀଙ୍କ ସହିତ, ପୀଡ଼ିତାଙ୍କ ସହିତ ଆମେ ଆଲୋଚନା କରିଥିଲୁ। କହିଲା ବେଳେ କାନ୍ଦି ପକାଉଥାନ୍ତି। ଗୋଟେ ପୁରୁଷ ହେଲେ ବି ମୋତେ ଦୁଃଖ ଲାଗୁଛି, ରାଜ୍ୟରେ ମହିଳାମାନଙ୍କର ଆଜି ସ୍ଥିତି କ'ଣ। ସେ ପିଏମକୁ ଚିଠି ଲେଖିଛନ୍ତି, ସିଏମକୁ ଚିଠି ଲେଖିଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଯାଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କହୁଛନ୍ତି ଏତେ ଅଭିଯୋଗ ଆସିଲା, ଏତେ ସମାଧାନ କରିଦେଲୁ, ସେଇ ଅଭିଯୋଗ ପ୍ରକୋଷ୍ଠକୁ ଯାଇଛନ୍ତି, ନ୍ୟାୟ ପାଇନାହାନ୍ତି। ପିଏମରୁ ହୋମ୍ ସେକ୍ରେଟାରୀଙ୍କ ଡିରେକ୍ସନ ଆସିଛି କି ଗୋଟେ ଏମିତି ଅଭିଯୋଗ ଆସିଛି, ଆପଣ ଦେଖନ୍ତୁ, ସେଠି ମଧ୍ୟ ନ୍ୟାୟ ପାଇନାହାନ୍ତି। ଯେତେବେଳେ ଫ୍ଲାଇଟ୍ ଟିକେଟ୍ ଦେଇଛନ୍ତି, ସେତେବେଳେ ପୋଲିସ ଯାଇଛନ୍ତି ଅଭିଯୁକ୍ତକୁ ଧରିବା ପାଇଁ। ଏଥିରୁ ଚିନ୍ତା କରନ୍ତୁ, ଗୋଟିଏ ଗରିବ ଝିଅଟେ, ଗୋଟେ ଗରିବ ଘରର ମହିଳାଟେ ଯଦି ବଳାତ୍କାରର ଶିକାର ହେବ, ତାହେଲେ ରାଜ୍ୟରେ କେଉଁଭଳି ଭାବରେ ନ୍ୟାୟ ପାଇବ? ଏବଂ ଏ ଘଟଣାକୁ ଏତେ ଦିନ ବିତିଗଲାଣି। ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ସିପିଙ୍କୁ, ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ ଡିଜିଙ୍କୁ, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କିଏ ଅଧିକାର ଦେଲା ଆପଣଙ୍କୁ ଅଭିଯୋଗକାରୀଙ୍କଠୁ ଫ୍ଲାଇଟ୍ ଟିକେଟ୍ ନେବା ପାଇଁ?
କିଏ ଅଧିକାର ଆପଣଙ୍କୁ ଦେଲା ଫୋନପେରେ ପଇସା ନେବା ପାଇଁ, ଖାଇବା ପାଇଁ ହାଇଦ୍ରାବାଦରେ, ହାଇଦ୍ରାବାଦରୁ ରିଟର୍ଣ୍ଣ କରିବା ପାଇଁ ଗାଡ଼ି ଭଡ଼ା? ଏ ରାଜ୍ୟରେ ଆପଣ ଗୃହ ବିଭାଗକୁ ମଜାକ ବନେଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କରନ୍ତୁ। ଏ ରାଜ୍ୟରେ କେତେ ଏମିତି ଅଭିଯୋଗକାରୀ ଅଛନ୍ତି, ଯେଉଁମାନେ ନିଜେ ଟଙ୍କା ଖର୍ଚ୍ଚ କରି ତାଙ୍କ ତଦନ୍ତ ପ୍ରକ୍ରିୟା ଚଲାଉଛନ୍ତି। ଆମେ ସକାଳୁ ଉଠିଲେ ଶୋଇଲା ପର୍ଯ୍ୟନ୍ତ ଟ୍ୟାକ୍ସ, ଶୋଇ ସାରିଲା ପରେ ନିଦରେ ରହିଲା ବେଳେ ବି ଟ୍ୟାକ୍ସ। 24x7 ଆମେ ଟ୍ୟାକ୍ସ ଦେଉଛୁ ସରକାରଙ୍କୁ ସୁରକ୍ଷା ପାଇଁ। ଆପଣ ଏଇଭଳି ସୁରକ୍ଷା ଦେବେ ଆପଣଙ୍କୁ? ସକାଳୁ ଉଠିବୁ, ଦାନ୍ତ ଘଷିବାଠୁ ଆରମ୍ଭ କରି ଗାଧୋଇବାଠୁ ନେଇ ଅଫିସ କାମଠୁ ନେଇକି ଯେତେ ପ୍ରକାର ଟ୍ୟାକ୍ସ ଆପଣ, ଜିଏସଟିଠୁ ଆରମ୍ଭ କରି ପେଟ୍ରୋଲଠୁ ନେଇକି ସମସ୍ତ, ଆମେ ସାର୍ଟ ପିନ୍ଧିଲେ ଟ୍ୟାକ୍ସ, ଗଞ୍ଜି ପିନ୍ଧିଲେ ଟ୍ୟାକ୍ସ, ଚଷମା ପିନ୍ଧିଲେ ଟ୍ୟାକ୍ସ, ପବନ ନେଲେ ଆମେ ଟ୍ୟାକ୍ସ, ପାଣି ପିଇଲେ ଆପଣ ଟ୍ୟାକ୍ସ ନେଉଛନ୍ତି। ତାପରେ ବି ସୁରକ୍ଷା ପାଇଁ ଆପଣ ଟଙ୍କା ନେବେ? ଯଦି ଗରିବ ମହିଳାଟିଏ, ଗରିବ ଘରର ଝିଅଟିଏ ବଳାତ୍କାରର ଶିକାର ହେବ, ଯିଏ ଟଙ୍କା ନ ଦେଇପାରିବ ତାର ତଦନ୍ତ ହେଇପାରିବନି ରାଜ୍ୟରେ? ଏବଂ ସେ ଅଭିଯୁକ୍ତ ଆଜି ବାହାରେ ବିଭିନ୍ନ ସମୟରେ ପୀଡ଼ିତାଙ୍କୁ ଧମକ ଦେଉଛି। କେବଳ ସେତିକି ନୁହଁ, ଆଉ ଗୋଟେ ଆହୁରି ଚଞ୍ଚକତା ଅଛି ତା ଭିତରେ। ଯେତେବେଳେ ପୋଲିସ ଅନୁଭବ କଲା ଆମେ ଟଙ୍କା ନେଇଛୁ ମାନେ ଫସିବୁ, ମିଛ ଗପ ଆରମ୍ଭ କଲେ, ଚରିତ୍ରକୁ ଆକ୍ଷେପ କଲେ, ପୀଡ଼ିତାଙ୍କୁ ଚରିତ୍ରକୁ ନେଇକି ସିପି ନିଜେ ସାମ୍ବାଦିକ ସମ୍ମିଳନୀ କଲେ, କିନ୍ତୁ ପ୍ରମାଣ ଦେଇପାରିଲେନି। କେବଳ ଏଇ ଗୋଟିଏ ଘଟଣା ନୁହେଁ, ରାଜ୍ୟରେ ଆଇନ କାନୁନ ବ୍ୟବସ୍ଥା ଏତେ ମାତ୍ରାରେ ଭୁଷୁଡ଼ିଛି ମୋହନ ମାଝୀଙ୍କ ସରକାରରେ, ଯିଏ ଗୃହ ବିଭାଗର ମୁଖ୍ୟ ଅଫିସିଆଲି, ଏମାନେ କାନୁନର ରକ୍ଷକ ନୁହନ୍ତି, ଏମାନେ ସତ୍ତାର ସୁରକ୍ଷା କର୍ମୀ ସାଜିଛନ୍ତି। ଆମେ କାହିଁକି ସତ୍ତାର ସୁରକ୍ଷା କର୍ମୀଙ୍କ କଥା କହୁଛୁ? ଅତୀତରେ ଆପଣଙ୍କର ଗୋଟେ ଘଟଣା ନଜର ଥିବ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ବିରଞ୍ଚି ନାରାୟଣ ତ୍ରିପାଠୀଙ୍କ ସାନ ଭାଇ ଜଣେ ନାବାଳକକୁ ରାସ୍ତାରେ ବେକରେ ଚପଲ ପକେଇକି ବୁଲେଇଲେ। ବିରାଟ ବଡ଼ ମାମଲା ହେଲା, ସାରା ରାଜ୍ୟର ଦୃଷ୍ଟି ଆକର୍ଷଣ କଲା, ସାରା ରାଜ୍ୟର ମାନ ମହତ ଗଲା ଏବଂ ପୋଲିସ ତାଙ୍କୁ ଆଜି ପର୍ଯ୍ୟନ୍ତ ଧରିପାରୁନାହିଁ। ସେ ଗାଁରେ ବୁଲୁଛନ୍ତି। ତାଙ୍କୁ ହାଇକୋର୍ଟ, ଯେହେତୁ ଛୋଟ ପିଲାଟିଏ, ଶିଶୁ ନାବାଳକ, ହାଇକୋର୍ଟରୁ ଅଗ୍ରିମ ଜାମିନ ପାଇପାରୁନାହାନ୍ତି, କିନ୍ତୁ ପୋଲିସ ମଧ୍ୟ ତାକୁ ପାଇପାରୁନାହିଁ। ଦୁର୍ଭାଗ୍ୟଜନକ, ଯେଉଁ ଲୋକ ରାଜ୍ୟରେ ଅଛି, ଜଣେ ପ୍ରଭାବଶାଳୀ ବିଜେପି ଭାରତୀୟ ଜନତା ପାର୍ଟିର ନେତାଙ୍କର ସାନ ଭାଇ, ଭାରତୀୟ ଜନତା ପାର୍ଟି ରାଜ୍ୟ ଉପସଭାପତି ବିରଞ୍ଚ ନାରାୟଣ ତ୍ରିପାଠୀଙ୍କର ସାନ ଭାଇ, ସେ ଘରେ ବୁଲୁଛନ୍ତି। ନା ସେ ହାଇକୋର୍ଟରୁ ବେଲ୍ ପାଇପାରୁଛନ୍ତି, ନା ତାଙ୍କୁ ପୋଲିସ ପାଇପାରୁଛି। ଆମେ ଏଥିପାଇଁ କହୁଛୁ, ଏମାନେ ଆଇନର ରକ୍ଷକ ନୁହନ୍ତି, ଏମାନେ ହେଉଛନ୍ତି ସତ୍ତାର ରକ୍ଷକ। ଏମାନେ ସତ୍ତାର ସୁରକ୍ଷାକର୍ମୀ ସାଜିଛନ୍ତି। ଆମେ ରାଜ୍ୟବାସୀଙ୍କ ସାମ୍ନାରେ ଏବଂ ସରକାରଙ୍କ ସାମ୍ନାରେ କଂଗ୍ରେସ ଦଳ ତରଫରୁ ଦୃଢ଼ତାର ସହିତ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ରାଜ୍ୟରେ ଯେତେ ପୀଡ଼ିତ ମହିଳା ଅଛନ୍ତି, ଯେତେ ମହିଳା ଅଛନ୍ତି, ଯେତେ ମା, ମାଉସୀ, ଭଉଣୀମାନେ ଅଛନ୍ତି, କଂଗ୍ରେସ ଦଳ ତାଙ୍କ ସହିତ ଦୃଢ଼ତାର ସହିତ ଠିଆ ହେଇଛି। ଆପଣ ଆପଣଙ୍କର ସ୍ୱର ସାମ୍ନାକୁ ଆଣନ୍ତୁ, କଂଗ୍ରେସ ଦଳ ସ୍ୱର ହେବ। ଆମେ ଲଢ଼େଇ କରି ଆସୁଛୁ ଏବଂ ଲଢ଼ିବୁ ଏବଂ ପୁନର୍ବାର ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ବସାନ୍ତୁ। ଏଇଭଳି ଭାବରେ କେତେ ଟଙ୍କା କେଉଁ ପୋଲିସ ଅଧିକାରୀ ମାନେ ଅଭିଯୋଗକାରୀଙ୍କଠୁ ନେଉଛନ୍ତି ତଦନ୍ତ ପ୍ରକ୍ରିୟାକୁ ଚଲାଇବା ପାଇଁ। ଯଦି ଏମାନେ ଟଙ୍କା ନେଉଛନ୍ତି, ସରକାର ପୋଲିସ ଅଧିକାରୀମାନଙ୍କୁ ତଦନ୍ତ ପ୍ରକ୍ରିୟା ପାଇଁ ଟଙ୍କା ଦେଉଛନ୍ତି କି ନାହିଁ? ଯଦି ଟଙ୍କା ଦେଉଛନ୍ତି, ତାହେଲେ ଅଭିଯୋଗକାରୀମାନଙ୍କ ଠାରୁ ଏମାନଙ୍କୁ ଟଙ୍କା ନେବାକୁ କିଏ କହିଛି? ରେପ୍ ଭଳି ଜଘନ୍ୟ କାଣ୍ଡରେ, ବଳାତ୍କାର, ୟାର ଟିକେ ତ ସରମ କର। ଲାଜ ଲାଗୁଛି, ଧିକ୍କାର ଲାଗୁଛି ଏଇଭଳି ପୋଲିସ ବ୍ୟବସ୍ଥା ଉପରେ, ଏଇଭଳି ଗୃହମନ୍ତ୍ରୀଙ୍କ ଉପରେ ଧିକ୍କାର ଲାଗୁଛି। ଧନ୍ୟବାଦ ଭଉଣୀ।
ଅଭିଯୁକ୍ତ ନାଁରେ 12ଟି ପୂର୍ବରୁ ମକଦ୍ଦମା ଅଛି, ପକ୍ସୋ ଭଳିଆ କେସ୍ ଅଛି।
ସରିଯାଉ।
ତାପରେ ବି ଭରତପୁର ଆଇଆଇସି କାହା ବଳରେ ବଳିଆନ ଏମିତି? ତାଙ୍କ ପଛରେ କିଛି ଉପରିତ ଅଧିକାରୀଙ୍କର ଅଛି କି?
ନିଶ୍ଚିତ ଭାବରେ ଭରତପୁର ଥାନା ଏକ ବିବାଦୀୟ ଥାନା। ଆଜି ନୁହେଁ, ଆଗରୁ ଆପଣ ଭରତପୁର ଥାନା ସର୍ଚ୍ଚ କଲେ କେବଳ ବିବାଦ ହିଁ ବିବାଦ ଆସିବ। ଆପଣ ଥରେ ଗୁଗୁଲ କରନ୍ତୁ ଭରତପୁର ଥାନା ବାବଦରେ, ଆପଣ ସ୍ପଷ୍ଟ ଭାବରେ ଜାଣିପାରିବେ ସେ ଥାନା କମ୍, ବିବାଦ ସ୍ଥଳୀ ଅଧିକ। ସବୁ ଜାଗା ବିବାଦ ଭରତପୁର ଥାନାରେ। ଏବଂ କେଉଁ ଅଧିକାରୀ କେଉଁ ଜାଗାରୁ କେଉଁଠିକୁ କାହିଁକି ଆସୁଛନ୍ତି ଏବଂ ଭୁବନେଶ୍ୱର କମିଶନରେଟରେ ଯେଉଁ ଅଧିକାରୀମାନେ ଅଛନ୍ତି, ଆମେ ତ ବିଭିନ୍ନ ସମୟରେ ଖବରକାଗଜରେ ମଧ୍ୟ ଦେଖୁଛୁ କି ତ୍ରିକୋଣୀୟ ପ୍ରେମ କାହାଣୀ ମଧ୍ୟ ପୋଲିସମାନଙ୍କ ଭିତରେ ରହୁଛି ଏବଂ କେଉଁ ଥାନା ଅଧିକାରୀ କେଉଁ ଥାନାକୁ ଯିବେ ତାର ଏକ ଭିନ୍ନ ବିଷୟ। କିନ୍ତୁ ଏମିତି ହେବା ଉଚିତ ନୁହେଁ। ମୁଁ